ବୁଝିହେଲେ ବୁଝିପାରେ, କଥା କହିପାରେନି। ଏଇଠି ଜାଲେଇ ଦିଆହେଇଛି ବି। ୱାଓ, ଆଣ ଆଣେ ନେଇଆ। ଜାଲ କିଏ ଦେଇଛି? ସାଇଜ ସାଇଜ ଚିଙ୍ଗୁଡ଼ି ପଡ଼ିଛନ୍ତି। ଆଉ ବୁଲେଇ ଜାଲ କିଏ ଦେଇଛି? ଆଉ ସେଠି ଏଇ ଜାଲ ପକଉଛନ୍ତି। ମହଲ ବାଣ୍ଡା।
ରାତିରେ 2-4 କିଲୋ କରୁଛୁ।
ହଁ, ରାତିରେ କରିଥିବ ଭଲ।
ରାତିରେ କେତେ କରୁଥିଲେ? ରାତିରେ କରୁଥିଲେ, ଦିନରେ।
କିଏ ପକେଇଛି ୟାକୁ? ହାପି ମୁଁ କିଏ ପକେଇଛି? ଟୁଲୁ, ତୁ ପକେଇଛୁ? ଦେ ଦିଟା ଖାଇବା ପାଇଁ ଚିଙ୍ଗୁଡ଼ି। ସେତିକି ଦିଟା ଦେ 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 ଦେ, ମୁଁ ଦେ ପଇସା ଦେବି, ଦେ। ଯେତିକି ଚିଙ୍ଗୁଡ଼ି ପଡ଼ିଛି ଦେ, ମୁଁ ଦେ ପଇସା ଦେବି। ସେତିକି ଦେଇଦେ ମୋତେ, ହେଲା। ଆଉ ଯେତିକି ପଡ଼ିଛି ମୋତେ ଦେଇଦେ। ଆଉ କେତେ ଟଙ୍କା ହବ ନେଇଯିବୁ ମୋଠୁ। ଆଉ କ'ଣ? ହଁ, ସେତିକି ଯେତିକି ହବ, 20, 30, 40 ଟଙ୍କା ମୋଠୁ ନେଇଯିବୁ। ଆଉ ଟୁଲୁ, ଚିଙ୍ଗୁଡ଼ି ଦଉନୁ। ହଁ। ହଁ, ମୁଁ ଏପଟେ କରୁଛି। ପୁରା ନଈରେ ଜାଲ ପକଉଛନ୍ତି, ମାନେ ପୁରା ଅଲଗା ପ୍ରକାର ଜାଲ ପକଉଛନ୍ତି। ଯାହା ପଡୁଛି ମାଛ ସବୁ ଉପରେ ଉପରେ ନେଇକି ପକେଟରେ ପୁରେଇ ଦଉଛନ୍ତି। ସେମାନେ ଭସା ଜାଲ ବି ଆଣିଛନ୍ତି ବା। କାଲି ରାତିରେ 5-6 କିଲୋ ଧରିଛୁ ତୁ? ହଁ। ଦେଖି ଉପରେ କୋଉଠି ଦେଖିଲି ଜରି ତା ପକେଟରେ ଅଛି ଟି? ଆଜି ପୁରା ଟୁଲୁ ଆମ ପୁରା କାଲି ଇଏ ହେଉଛି। ଟୁଲୁ ଆମ କାଲି ପୁରା ଧରିଛି 7 କିଲୋ 8 କିଲୋ ମାଛ ଧରିକିରି ନେଇକିରି ଘରକୁ ଯାଇଛି। ଆଉ ଆଜି ଯାହା ହଉ ମୋ ହାବୁଡ଼ରେ ଯେତିକି ଏତିକି ମାଛ ପଡ଼ିଛି। ଆଉ
ଆମର କାମ କିଛି ନାହିଁ ବୋଧେ, ପଥର ଟେକିଲେ।
କିଛି କାମ ନାହିଁ ଆଉ ନଣ୍ଡୁର ପଥରକୁ ଟେକିକି ତାକୁ ସାଇଜ କରୁଛି, ମାନିଲି। ଆଉ ଏ ମଲା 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 ମଲା, ମାନେ ନିଜକୁ ଜାଲ କଟି ଯାଇଥିବ ଯଦି ଜାଲ ଉପରେ ପଡ଼ିଥିବ।
ମାଛ ନେଇଯାଇଛି
ଏ
ନେଇଯାଇଛି।
ମାଛ ନେଇଯାଇଛି।
ଏଇ କଣ ପକେଇଲା?
ଯଦି ଛତା ଲଗେଇଦେ, ଥଣ୍ଡା ଧରିବ। ଏ ଦେଖ ମାଛ ଏବେ ମୁଁ ନେଇଯିବି, ତାକୁ ଭାଜିକିରି ପଖାଳ ଖିଆ ହବ। ଆଉ ଆମର ଗୋଟେ ଏମିତିଆ, ଆରେ ଆମ ବିଲ ଦାଣ୍ଡରେ ଗୋଟେ ଏମିତି ପାଣି ଯାଉଛି, ସେଠି ଏମିତି ଜାଲ ଦେଲେ ତ ମାଛ ପଡ଼ିବେ। ଏମିତିଆ ଜାଲ ଅଛି ତୋର?
ନା।
ଥିଲେ ମୁଁ ନେଇଯାଇଥାନ୍ତି ରେ। ଦେଖେଇଲୁ ଟୁଲୁ, ମୁଁ ଜାଲ ଦେଖେଇଲୁ, ଏଇ ଯୋଉ ଜରି ଦେଖେଇଲୁ, ପଡ଼ିବୁ ବାଗେଇକି ଦେ।
ଗୋଟେ ଫୋନ୍ ପେ ନମ୍ବରରେ ଫୋନ୍ ପେ ଛାଡ଼ିଦିଅ।
ହଉ, ମୁଁ ଛାଡ଼ିଦେବି ତାପରେ।
କୁଆଡ଼େ ଛାଡ଼ିଲ ଅଛନ୍ତି?
ଏଁ, ନା ରେ, ମୁଁ ଛାଡ଼ିଦେବି ବା, ମୁଁ କଣ ବାହାର ପିଲା କି?
ସେ କଥା ନୁହଁ।
ଏଁ।
ପଙ୍ଗପାଳ ଅଛି ନା, ତ ସିଗାରେଟ୍ ବିଡ଼ି ଯିବ ନା।
ନା, ଏବେ ନାହିଁ ମୋ ଦେହରେ, ମୁଁ ଛାଡ଼ିଦେବି। ଆଚ୍ଛା, ଫ୍ରେଶ ମାଛଟା ନା, ଏ ମାଛଟା ଏଇନେ କଣ ଏ ଗଳେଇଲା ଗଳେଇଲା ବୋକାଚୋଦା ବାଣା ବାଣ୍ଡ ଛେ।
ଜାଲ ବି ବାନ୍ଧି।
ହୁଁ, ପୁରା ସାଇଜ, ପୁରା ସାଇଜ ଚିଙ୍ଗୁଡ଼ି। କହୁଛି କଣା ଅଛି ଜାଲରେ। ଜାଲ ପକିଆ ହେଇଗଲା, ଆମେ ଏଥର ଚାଲିଲୁ। ଚାଲ। ଜୋର ଜୋରେ ବର୍ଷା ହେଲା। ସେମାନେ ନଈରେ କିନ୍ତୁ ଜାଲ ପକଉଛନ୍ତି, କାରଣ ନଈରେ କମ୍ ପାଣି ଯେହେତୁ, ଯଦି ପୋଟେଇ ଫୋଟେଇ ଆସିଥିବେ ବଡ଼ ମାଛ ପଡ଼ିଯିବେ, ସେଥିପାଇଁ। ଆଉ ନଈରେ କ'ଣ ପାଇଁ ସେମାନେ ଜାଲ ପକଉଛନ୍ତି? ବାଳିଆ, ହଁ, ବାଗେଦା। ଓହୋ। ନଈରେ ପୁରା ସାଙ୍ଘାତିକ, ପୁରା ବଢ଼ିଆ ବଢ଼ିଆ ଜଗର। ଯୋଉଭଳିଆ ଜାଗା ହେଇଛି, ଯଦି ପଡ଼ିବ ମୁହଁ ଫୁହଁ ଛେଲି ହେଇଯିବ। କୋଉ ଭଳିଆ ରୋଡ଼ ଆମେ କ୍ରସ୍ କରି ଆଉଛୁ ଦେଖିପାରୁଥିବେ। ମୋ ଗୋଡ଼ ବି ଖଣ୍ଡିଆ ହେଇଗଲା ଗୋଟେ କୋଉଠି ବାଜିକି ଲାଗିକିରି। ଓ ହଗି ଦେଉଛନ୍ତି ଏଇଠି। ଆମେ ଆସିଗଲୁ ଉପରକୁ। ଉପରକୁ ଆସି ମୁଁ ଯାଉଛି ଟୁଲୁମା। ଏଇଟା ହେଉଛି ଆମ ବ୍ରିଜ। ସେମାନେ ମାଛ ଧରୁଛନ୍ତି କୋଉଠୁ, ମୁଁ ଏଇଟା ରେକର୍ଡ଼ିଂ କରୁଛି, ମାଛ ଦେଖାଉଛି କେମିତି ମାଛ ଧରୁଛନ୍ତି। ଏଇ ଇଏ ନଣ୍ଡା। ଛତା, ମୋ ଛତା ପାଇଁ ମୁଁ ଠିକ୍ ସେ ରେକର୍ଡ଼ କରିପାରୁନି।